ପୋଲିସ କର୍ମଚାରୀ ଶ୍ରୀ ରଞ୍ଜନ ସାହୁକାର ଗତ ରାତ୍ରି ନିଜ ଘର ଛାତ ଉପରେ ଶୋଇବାକୁ ଯାଇ ଟାର୍ପୋଲିନ୍ ପାଲ ବିଛାଇବା ସମୟରେ କରେଣ୍ଟ ଲାଗି ମୃତ୍ୟୁ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ହାଜାରିଡାଙ୍ଗୁ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତ୍ର ଠିକ୍ 9:45 ସମୟରେ ବର୍ଷା ପବନ ସହିତ ଘଡ଼ଘଡ଼ି ବିଜୁଳି ମାରୁଥିବା ବେଳେ ନିଜ ଛାତ ଉପରକୁ ଯାଇ ପାଲ ଟାଣୁଥିବା ସମୟରେ ବିଦ୍ୟୁତ ତାର ଲାଗି ପୋଲିସ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ସଙ୍ଗେ ସଙ୍ଗେ ବିଷମ କଟକ ଖ୍ରୀଷ୍ଟିଆନ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଡକ୍ଟର କହିଥିଲେ। ସୂଚନା ମୁତାବକ, ପିତା ଲେଟ୍ ଡମ୍ବରୁ ସାହୁକାର, ମାତା ମାଳତୀ ସାହୁକାର ଏକମାତ୍ର ପୁତ୍ର ହେତୁ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଯୁବକ ରଞ୍ଜନ ସାହୁକାର ବିଷମ କଟକ ଥାନାରେ ପୋଲିସ କର୍ମଚାରୀ ଭାବରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ସେ ଯୁବକ ଜଣକ ଘରର ଗୋଟିଏ ପୁଅ ହୋଇଥିବାରୁ ପୋଲିସ କର୍ମଚାରୀ ରୂପେ କାମ କଲା ପରେ ଘର ଦାୟିତ୍ୱ ନେଇ ଘରର ଭଲମନ୍ଦ ବୁଝି ପରିବାରକୁ ବେଶ ଖୁସିରେ ଚଳାଇ ନେଉଥିଲେ। ଏବେ ପରିବାର ବର୍ଗ ଅସହାୟ ହୋଇପଡ଼ି ଆଗକୁ କେମିତି ଚଳିବେ ସେ ନେଇ ପରିବାରର ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି ଏବଂ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।